ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତ ଆମ ଫ୍ୟାମିଲି ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ଆଉ ଆଜି କେମିତି କ'ଣ ଜନ୍ମାଷ୍ଟମୀ ପାଳନ ହେଉଛି ଦେଖନ୍ତୁ, ଫୁଲ୍ ବ୍ଲଗ୍ ଦେଖନ୍ତୁ, କେମିତି ଲାଗୁଛି କହିବେ। ଆଉ ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ଏଠି, ମୁଁ ବି ଦେଖିବି କେମିତି କ'ଣ ହେଉଛି। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍ ଦବାଇ ଦେବେ। ସକାଳୁ ସକାଳୁ ଆମର ଯେ ଫୁଲ ସବୁ ଆସିଯାଇଛି ଠାକୁରଙ୍କ ପାଇଁ, ଗୋଲାପ ଫୁଲ, ଗେଣ୍ଡୁ ଫୁଲ। ଆମ ଠାକୁର ବସିନାହାନ୍ତି, କିନ୍ତୁ ସବୁ କିଛି ରେଡ଼ି ହେଇସାରିଛି।
ସେ ଲାଗନି।
ତାର ଠିକ ହେଇନି, ଇଏ ବସିଲାଣି ଗାଧେଇ ପାଧେଇକି।
ହଁ, ଇଏ ସବୁ ମାଳଟା ଗୋଟିଏ ମାଳ ଖାଲି ହେଇଛି।
ଦିଟା ମାଳ, ସେ ଦିଅଙ୍କ ଗୋଟିଏ ମାଳ ପକା, ଆଉ ଚଉରା ଉପରେ ବସେଇ ଦଉନ। ଚଉରା ଉପରେ ଗୋଟେ ଗୋଡ଼େଇ ଦଉନ।
ଦିଟା ନହେଲେ ଗୋଟେ ମାଳକୁ ଦି ଇଏ କରିଦେଲେ ଏଠି ବି ସେଇ ଶ୍ରୀକୃଷ୍ଣଙ୍କୁ ଦବାକୁ ହବ।
ସିଏ ରହିବନି।
धीरे, आराम से।
ଆଉ ରହିଲା ହଳଦୀ ଲାଗି।
खेलने की चीज नहीं है। बेसी हो, खेलने की चीज नहीं है बब्बू, बब्बू, खेलने की चीज नहीं है बस।
ହଉ, ଚଳିବ। ଫୁଲମାଳ। ପିନ୍ଧଉନୁ କାଳି।
ଏଥିରେ ବସେଇଦେଲେ।
କଣ ଗୋଟା ଫୁଲ ନାହିଁ ନା କଣ ଯେ? ନା ଗଣ୍ଡା ପାଞ୍ଚଟା ଲେଖାଏଁ ସବୁ ଗଛ ବେଠିକା ବେଠିକା ସବୁ ସେ ପାଣି ଛିଞ୍ଚି ସବୁ ଫୁଲ ଗୋଟେ ଧରିକି।
ଖାଲି ଖାଲି ମୁଣ୍ଡଟା ଲାଗୁଛି।
ଆଉ କାହା ମୋବାଇଲରେ ଗୀତ ଫୀତ ନାହିଁ ଲଗେଇବାକୁ?
ମୋଟାରେ ଥିବନି। ବାହାରେ ସେ କରିବେ, ସେ ଠିକ କରିଛନ୍ତି।
ଏଇନା ନୁହଁ, ପୁଷ୍ପାଞ୍ଜଳି ଦେଲା ବେଳେ ଠାକୁରଙ୍କୁ।
ଗୋଟେ ସଞ୍ଜ ଲଗେଇକି।
ସେଇଠି ଗଲେ ଅଧିକ ଜଳିବ, ଯେତେ ହାୱା ଦବ ସେ ଅଧିକ ଜଳିବ।
ତାପରେ ଝୁଣା ପକେଇ ଦଉନା ହେଇଯିବ।
ହାୱା ଦେଇଛନ୍ତି, ହାୱା ଦେଲେ ସେ ଜଳିବ। ଆଉ ଜଣେ ଆଣୁଛି, ଆଉ ଫୁଲ।
ନାଇଁ, ଅଛି।
ନାଇଁ, ଆଉ
ଅଛି ସେଇଠି। ସେ ସେଇଥିରେ ହବ।
ସେ ଜଳୁଛି। ତାପରେ କର୍ପୂର କର୍ପୂରଟା ପକେଇଦେଲେ ସେ
କର୍ପୂର ସେଥିରେ।
ତୁଳସୀ ପତ୍ର ମୁଁ ଏଇଟା ଆଗରୁ କାଢିକି
ଏଇଠି ଥିଲା ପରା।
କର୍ପୂର ଗୋଟେ ପକେଇଦେବି ସେଥିରେ।
ଲଗେଇବାନି, ଉଠଉଛି ପରା। ଘଣ୍ଟିଟା।
ଘଣ୍ଟି ବଜା।